ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ନମସ୍କାର।
ଏମିତି ପଡ଼ି
ଆଉ କ'ଣ ଖାଇଛନ୍ତି?
ହଁ, ବଡ଼ ପାଟିରେ।
ଆଉ କ'ଣ ଖାଇଛନ୍ତି?
ଆଉ କ'ଣ, କେମିତି ଅଛନ୍ତି?
କେମିତି ଅଛନ୍ତି?
ବଡ଼ ପାଟିରେ କୁହ। ତମେ ଏମିତି ହେଲେ ମୁଁ କଥା ହେବିନି ତମ ସାଙ୍ଗରେ। ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଚାଲନ୍ତୁ, ଝିଅ ତ ଆରମ୍ଭ କରିଦେଲା। ଆଉ ଏବେ ଗାଧୁଆ ପାଧୁଆ ସାରିକି ପୂଜା ସାରିଲିଣି। କିନ୍ତୁ କ'ଣ ହେଇଛି ନା, ଏଇ ଯେଉଁ କାଲି ବର୍ଷା ଏତେ ଜୋରେ ଆମ ଆଡ଼େ କାଚିଛି ବର୍ଷା। ଆଉ ରହ ଟିକେ ମାମା, ଟିକେ ଥଣ୍ଡା ହେଲେ, ମୋର ଯେଉଁ ଗୋଡ଼ଟା ଆକ୍ସିଡେଣ୍ଟ ହେଇଛି, ଟିକେ ଥଣ୍ଡା ପଡ଼ିଗଲେ ସେଇଟା ଟିକେ ପ୍ରେସର୍ ପଡ଼ୁଛି। ଆଉ ଦେଖିପାରୁଥିବେ, ଆଜି ମୋ ମୁହଁ ବି ଜଷ୍ଟ ଟିକେ ଫୁଲି ଯାଇଛି ସବୁ। ଓ ଏଇ ଯେଉଁ ଥଣ୍ଡା ପାଗକୁ ମାଡ଼ ଖାଇବୁ। ଇଆଡ଼େ ଗରମ ଯୋଗୁଁ 2-3 ଥର ଗାଧୋଇବା, କାହିଁକିନା କାଲି ସକାଳେ ଗାଧୋଇଥିଲି, ପୁଣି 12ଟା ବେଳେ ଲୁଗା ମେଞ୍ଚାଇ ସବୁ ଲୁଗାପଟା ସବୁ ସଫା ଯେଉଁ ହେଇଗଲା, ସେଥିରେ ଅଧା ଗାଧୁଆ ତ ଜାଣିଥିବେ, ଏତେ ଗୁଡ଼ିଏ ସଫା ହେବ ମାନେ 2 ବାଲ୍ଟି 3 ବାଲ୍ଟି ପାଖାପାଖି ହେଇଥିବ। ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ସବୁ ଯେଉଁଥିରୁ ସଫା ହେଲା, ତାକୁ ମୁଁ ସଫା କରିକି ନେଇଯାଇଛି। ଅଧା ତ ସେଥିରେ ଗାଧୋଇ ପଡ଼ିଛି, ତାପରେ ପୁଣି ଗାଧୋଇ ପଡ଼ିଲି। ପୁଣି ରାତିକି ବର୍ଷା ଏତେ ଜୋରେ କାଚିଲା ଯେ ତାପରେ କୁଲର୍ ପାଣି, ଷ୍ଟାଣ୍ଡ ଫ୍ୟାନ୍ ସବୁ ଥଣ୍ଡା ଟାଣିକି ମୋ ମୁହଁ ଆଜି ଟିକେ ଫୁଲାଣିଆ ହେଇଯାଇଛି। ତାପରେ ଏଇ ଯେଉଁ ଗୋଡ଼ଟା ଆକ୍ସିଡେଣ୍ଟ ହେଇଛି, ସେ ଗୋଡ଼ଟା ଟିକେ ଦରଜ ବାହାରି ପଡ଼ିଛି। ସେଥିପାଇଁ କ'ଣ କଲି, ନିସ୍ତେଜ ନିସ୍ତେଜ ଲାଗୁଛି। ଏଇଠି ଗଡ଼ି ପଡ଼ିଥିଲି ଟିକେ। ମୋ ଝିଅ ଆସିକି ସାଙ୍ଗେ ସାଙ୍ଗେ କହୁଛି, "ମାମା, କ'ଣ ହେଲା, କ'ଣ ହେଲା?" ମାନେ ପୂଜା କରିକି ଏଠି ଗଡ଼ି ପଡ଼ିଛି। ଆଉ ଯାଉଛି ଏ ଫ୍ରେଶ୍ ଟିକେ, ଆଉ ଟିକେ ଭଲ ଭାବେ କ'ଣ ଖିଆପିଆ କରିବି। ଖାଇନି ବି କିଛି, ମୋତେ ଫ୍ରେଶ୍ ଲାଗୁନି। ଭାବିଲି ଯାଉଛି ମୁଁ ଆଉ ଥରେ ଟିକେ ଧୋଇ ହେଇ ପଡ଼ିବି। ଆଉ ଇଏ ତାର ଦେଖୁଥିଲା ଟିଭି, କାର୍ଟୁନ୍ ଲଗେଇ ଦେଇଥିଲି। କ'ଣ ଦେଖୁଥିଲୁ ଝିଅ? କାର୍ଟୁନ୍ କ'ଣ ଦେଖୁଥିଲୁ? କାର୍ଟୁନ୍ କ'ଣ ଦେଖୁଥିଲୁ? ଓହୋ, ଚିଙ୍କୁ ମିକୁ, ଚିଣ୍ଟୁ ଚିଣ୍ଟୁ ମଣ୍ଟୁ ନା ବଣ୍ଟି କ'ଣ ଏମିତି ବୋଧେ, କେଉଁଥିରେ ସ୍ପୋର୍ଟସ୍ ସେଇ ଚ୍ୟାନେଲ୍ ଖେଳର କେଉଁ କିଡ଼୍ସର ମାନେ ଅଛି, ସେଇଥିରେ ଗୋଟେ ଚ୍ୟାନେଲ୍। ସେଇଥିରେ ଆପଣମାନେ ତ ଜାଣିଥିବେ ଯେଉଁମାନେ ଦେଖୁଛନ୍ତି। ଆଉ ଛୋଟ ଛୁଆ ତାର ଆକ୍ସନ୍ ଦେଖିପାରୁଥିବେ। ମାଡ଼ ଖାଇବୁ ଜାଣି ତା ପାଠ ପଢ଼ିବୁ, ଚାଲେ ପାଠ ପଢ଼ିବୁ। ଆଉ ଇଏ ବହୁତ ଯେହେତୁ ଛୋଟ ଏବେ ଅଛି, ସବୁ ଜିନିଷ ଏବେ ତାର ଶିଖିବା ଟାଇମ୍, ସବୁ ଜିନିଷ ଶିଖି ଦେଉଛି। ପିଲାମାନେ ଅଛନ୍ତି, ଖରାପ ହଉ ବା ଭଲ ହଉ, ସବୁ ଜିନିଷକୁ ମୁଁ କହୁନି ଯେ ସେ ଅଧିକା ଜିନିଷକୁ, ସେ ଖରାପ ଜିନିଷ ଗୁଡ଼ାକ ବି ବହୁତ ଜଲ୍ଦି କ୍ୟାପଚର୍ କରିଦେଉଛି ଆଉ ସେଇ ଜିନିଷ ଗୁଡ଼ାକ କରୁଛି। ଏବେ ଗୋଟେ ତାର କ'ଣ ହରକତ କରିଛି ନା, ତଳେ ସାଇକେଲ ରହୁଛି, ଇଏ ସାଇକେଲରୁ ମାନେ ଭେଲପିନ୍, ମାନେ ଯେଉଁ ପମ୍ପ ଦିଆଯାଏ, ସେ କ୍ୟାପ୍ ପୁରା ଖୋଲି ଦେଉଛି। ଖୋଲିକି ଆଣିକି ମାନେ ଯାହାର ସାଇକେଲ ତାଙ୍କ ଯେଉଁ ଥାକରେ ରଖିଦେଉଛି, ମାନେ ତାର କ୍ୟାପ୍ଟାକୁ ଆଣିକି ପୁରା ଖୋଲିକି। ତାପରେ ମୋତେ ସେ ଆସିକି କହିଲେ, ମୁଁ ବିଶ୍ୱାସ କଲିନି ଏତେ ତାର ମାଇଣ୍ଡ ଗଡ଼ାଇବ। ସେ କିନ୍ତୁ ଦେଖିଛି, ଜଣଙ୍କର ଯାହା ହେଲେ ଦେଖିଛି, ତାପରେ ସେ ସେଇ ଜିନିଷଟା କରିଛି। ନହେଲେ ସିଏ ୟା ପଟୁ ଯାହା ବି କରିବ, କାରଣ ସେ ଅଲରେଡ଼ି ଦେଖି ସାରିଲାଣି, ସେଇଟା ବିଶ୍ୱାସ ହେବ। ମୁଁ କହିଲି ସିଏ ସାଇକେଲ ଆଡ଼େ ତାର କାହିଁ ମାଇଣ୍ଡ ଯିବ? କିନ୍ତୁ ତା ପୂର୍ବରୁ ସେ କହିଲା କି ମୁଁ ଆଉ ଜଣେ ତା ସହିତ ଯେଉଁ ମିଶିକି ଯିଏ କରୁଥିଲା, ସେ କହିଲା ଆମେ ସବୁ ସାଙ୍ଗ ହେଇକି ଏମିତି କରୁଥିଲୁ। ତ ପୁଣି ସେ କାଲି ନା, ହଁ, କାଲି ବୋଧେ ତାର ଖୋଲିକି ପୁରା ପମ୍ପରୁ କ୍ୟାପ୍ଟା ଆଣିକି ତାଙ୍କ ଘର ସାଇଡ଼୍ରେ ରଖିଦେଇଛି। ଏମିତି ବଦମାସି ସେ କରୁଛି। ତ ମୁଁ ତାକୁ, ମୋତେ ଯେତେବେଳେ କହିଲେ କି ଆଉ ଆଣ୍ଟି ଏମିତି ଝିଅ କରିଛି, ମୁଁ ଭାବିଲି ହେଇଥିବ ନ ହେଇଥିବ, କନଫ୍ୟୁଜ୍। କିନ୍ତୁ ଆସିକି ତାକୁ ଯେତେବେଳେ ଡରେଇଲି, କହିଲା ହଁ, ଏଇଟା ସେଇଟା ପୁରା ପ୍ରେସର ସିଟି ଆସୁଛି। ଆଉ ସି ଯେଉଁ କରିଛି ପମ୍ପଟା ବାହାରିଲେ, କହୁଛି ପୁରା ସିଟି ଆସୁଛି।
ଦେଖ, ଏଇଟା ପାଇଲି ସେପଟେ, ଏଇଟା ଦେଖ, ପୁରା ପାଇଲି ଆସ।
ସେ ଦେଖେଇବ କେଉଁଠି ପାଇଲା। ସେ କ'ଣ କରିଛି, ସେ ବନ୍ଧୁକ ବି ଏସବୁ ସେପାରେଟ୍ କରିଦେଇଛି ବନ୍ଧୁକଟା। ସେଇ କଥାଟା କହୁଛି ଆପଣମାନଙ୍କୁ, ଦେଖନ୍ତୁ, ପାଇଲି ମୁଁ ସେପଟୁ।
ଏଇଠି।
ତାର ସବୁ ଏଥିରେ କ'ଣ କ'ଣ ଅଛି ଦେଖନ୍ତୁ।
ମେସିନ୍ ଗୋଟେ ଖାଇଦେବ କାଲି ଏଇଟା ଗୋଟେ ଅଛି।
ଏ ଶୁଣୁ, ତୁ ସାଇକେଲ ପମ୍ପ ଖୋଲିଥିଲୁ ତ? ଆଁ ସାଇ ଭାଇ, ସାଇକେଲ ପମ୍ପ ଖୋଲିଥିଲୁ କେମିତି, କ'ଣ ପାଇଁ ଖୋଲିଲୁ?
ଖୋଲିଲି।
ହଁ।
ହାପି କାଲି ଖୋଲିଥିଲା।
ଆଁ?
ମୁଇଁ କାଲି ଖୋଲିଥିଲି।
କ'ଣ?
ହାପି କାଲି ଖୋଲିଥିଲା, ମୁଇଁ କାଲି।
ସେ ଆଉ କରିବୁନି ହେଲା, ଖରାପ କଥା ହେଲା। ଆଉ ଯଦି ଖୋଲିବୁ କ'ଣ ହବ କହ?
ମାର।
ହଁ।
ତମେ କାହା ପିଠା ପଡ଼ିବ, ତୁମ ପିଠା ପଡ଼ିବ।
ହଁ।
ତମକୁ।
ମୁଁ ତାକୁ କହେ ଯେ ଏମିତି ମାଡ଼ ଦେବି, କାହା ପିଠିରେ ବି ପଡ଼ିବନି, ସବୁ ତୋ ପିଠିରେ ପଡ଼ିବ। ତ ସେଇ ଜିନିଷ ସେ କହୁଛି, ସେଇ ୱାର୍ଡ଼ଟା ମୋ ଆଡ଼େ ଉଲ୍ଟି ହେଇଯାଉଛି। ଆଉ ଏମିତି ସବୁ କଥା। ଆଉ ସେ ଏ ବନ୍ଧୁକରୁ ସେମିତି ସେପାରେଟ୍ କରିଦେଇଥିଲା। ଟୋଟାଲି ବନ୍ଧୁକଟା ୟୁଜ୍ ସେ ମାନେ ଏତେ ହେଇନି। ୟାର ଗୁଳି ଗୁଳା କୁଆଡ଼େ ସବୁ ଏଠି ଗୋଟେ ସେଠି ଗୋଟେ ଏମିତି ପଡ଼ିଛି। ତାକୁ ଏମିତି ବାହାର କରିଦେଇଥିଲା, ଆଜି ପାଇଲା। ତ ସେଇଟା କହୁଛି ମୁଁ ପାଇଲି, ବେଡ଼ରୁ ପାଇଲା।
ସାଙ୍ଗ ଦେଖ, ଏଠି 10 ଟଙ୍କା ଭଲ ନେଲା। ଏଇଠି ଗୋଟେ ଲଗା ହେଇଛି, ଦେଖନ୍ତୁ, ରଖିଦିଅ।
ହଁ।
ଏଇଠି ଗୋଟେ ଲଗା ହେଇଛି, ଏଇଟା ଏଇ ସବୁ ଗୋଟେ ଲଗା ହେଇଛି। ଆଉ କୋଉଠି ଲଗା ହବନି, ସେ ଖାଲି ଲଗା ହେଇଛି। ଏଇଠି ଲଗା ହେଇଛି ବି। ଆଉ ଏଇଟା ଲଗା ହବନି, ଏଇଟା 10 ଟଙ୍କା ଅଛି।
କୁଆଡ଼େ ଯାଉଛ ପୁଣି?
ଏଇଟା କଣ କଲା? ମେସିନ୍, ଆମ ମେସିନ୍ ହେଇଛି ଗୋଟେ ଜାଳେ ନା ବଇଲା ମେସିନ୍। ଏଇଟା ସଫା କରିବ ମେସିନ୍ରେ, ଆଉ ଖାଲି ପାଠ ସଫା କରିବ ମେସିନ୍।
ଏରା କ'ଣ କ'ଣ ସବୁ ରଖିଛୁ କହ।
ମୁଁ ରଖିଛି ଏଇଟା ରଖ, ଏଇଟା ମୋବାଇଲ ଦେବା ପାଇଁ। ଏଇଟା ଏଇଟା ପେଚ୍।
ପେଷ୍ଟ ନା କ'ଣ?
ବୁଝିପାରିଲି।
ବୁଝିପାରିବନି ସେ।
ଏଇଠି ଗୋଟେ ତ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଅଛି।
ସବୁ ଅଲଗା ଅଲଗା କରିଦେଉଛି।
ଏଇଠି ଧୂପ କାଠି।
ଧୂପକାଠି, ମଶା ଧୂପ ନା ଧୂପକାଠି।
କାଲି ସ୍କୁଲ ଯାଉନି ତ?
କ୍ୟୁଟ୍ ବେବି।
କାଲି ସ୍କୁଲ ଯାଉନି ଆଜି। ଆଜି କାଲି କହୁଛି ମତେ, ମୁଁ କାଲି ସ୍କୁଲ ଯିବି।
କୁଆଡ଼େ ଯିବ?
ସ୍କୁଲ।
ସ୍କୁଲ। ଆଉ କୁଆଡ଼େ ଯିବ?
ଆଉ
ସ୍କୁଲ ନା ସ୍କୁଲ?
School, school.
କ'ଣ?
ସ୍କୁଲ।
ତୁ କୁଆଡ଼େ ଯିବୁ?
ସ୍କୁଲ।
ସ୍କୁଲ। ସେ ସ୍କୁଲ ଯିବ। କୋଉ କ୍ଲାସ୍ ପଢ଼ୁଛୁ? କ'ଣ ମ, କୋଉ କ୍ଲାସ୍ ପଢ଼ୁଛୁ?
ଭାତ ଖାଇବି ଗଲେ ଟିଫିନ ନେବି ଆଉ ସେଉ ନେବି।
ଟିଫିନ୍ ନେବୁ?
ହଁ, ସେଉ ବି।
ଆଉ?
ଆଉ ଭାତ ଖାଲି ଝୋଳ, ଚିକେନ।
ଚିକେନ ଝୋଳ ନେବ ସେ। ତାର ଯୋଉ କଥା।
ଏଇଠି ଦେଖନ୍ତୁ।
ଚାଲନ୍ତୁ, ବହୁତ ଗପା ଗପି ଚାଲିଗଲା, ବହୁତ ଟାଇମ୍ ହେଇଗଲା। ଏଇଠି ଗପସପ, ତାର ଖେଳ କୁଦ। ଆଉ ତମେ ସକାଳେ କ'ଣ ଖାଇଛ?
ଦେଖନ୍ତୁ, ଗୋଟେ ମୁଁ ବନାଇଛି, ସେ ଯାଚ ଆଣିଛି।
ସେ କଥା ହେଇପଡ଼ିଲୁ ଫୋନ୍ କରି ସାଙ୍ଗମାନଙ୍କ ସହିତ।
ସାଙ୍ଗମାନେ।
ହାଲୋ କର ଆଗ।
ହ୍ୟାଲୋ, କଣ କରୁଛ? ବସିଛ ଆଉ ଅଙ୍କଲ କଣ କରୁଛନ୍ତି? ହଁ ନା ହଁ।
ଚାଲବାଜି କଥାଟା ମୋତେ ଭଲ ଲାଗେନି। ଚାଲନ୍ତୁ।
ଗେମ୍ଟା।
ହଁ, ଚାଲ ଖାଇବୁ। କ'ଣଟା? ଏଇଟା ଆମର ନୁହଁ ପରା, ଏଇଟା ଅଙ୍କଲଙ୍କର। ପୁଣି ଦେଖେ, ଏଇ ତୋତେ ପା ମନା କରାଯାଉଛି। ସେଇଟା ଆଣି ପକେଇଲା ତ ତଳୁ। ସେ ଯେକୌଣସି ଜିନିଷ ଖାଲି କ'ଣ ଖୋଲିବା ତାର ବହୁତ ମାନେ ଇଣ୍ଟରେଷ୍ଟ। ଏଇ ଜିନିଷ ଖୋଲିବା ପାଇଁ ମାନେ ପୁରା ଏକ୍ସାଇଟେଡ଼ ଥାଏ। ଆଉ ଦେଖିଦେଲା ପରେ ତା ପାଟିରୁ ଖାଲି ୱାଉ ହିଁ ବାହାରେ, ଜିନିଷ ଯାହା ବି ହେଇଥାଉ। ତ ସେଇଥିପାଇଁ ଧରିକି ଜାବିକି ବସିଛି ଅଧଘଣ୍ଟା ହେଲା। ଟୋଟାଲି କହୁଛି ଚାଲ ଖାଇବୁ, ଚାଲ ଖାଇବୁ। ସେ କହୁଛି ଏଇଟା ଖୋଲ ଖୋଲ। ଖୋଜୁଛି କଇଁଚି କେଉଁଠି ଅଛି, ବ୍ଲେଡ଼ କ'ଣ ଅଛି ସେ ଖୋଲିବା ପାଇଁ। ପାଟିରେ ଅସନା ଜିନିଷ କାମୁଡ଼ିଦିନି ଦିଅ। ଆରେ ଏଇଟା ଅଙ୍କଲ, ଅଙ୍କଲ ପିଟିବେ, ଜାଣିଛୁ ନା? ଅଙ୍କଲ ପିଟିବେ। ହଁ, ଆଣ୍ଟିର ଯେ ଆଣ୍ଟି ଖୋଲିବା ନା ଆଉ ତୁ କ'ଣ ଖୋଲିବ କି? ହଁ ନା ଢ ରୁହ ଟିକେ ଦେ। ଏଟା ଥାଉ ଥାଉ ଏଟା ଏଟା। ହଁ ଆଁ? ହଁ, ଇଏ ବୋପା। ହୁଁ, ତୋ ପାଇଁ ଆସିନି କିଛି ତ? ହଁ, ସେ ପାର୍ସଲ ଆସିଲେ ଖୁସି ପୁରା। ମୁଁ ବି ଖୁସି। ହଁ, ଏଟା ତମର ନୁହଁ ନା, ଅଙ୍କଲଙ୍କର। ଅଙ୍କଲ ପାଟି କରିବେ। ନା ନା, ଖରାପ ଭାବିବେ ଅଙ୍କଲ। ଅଙ୍କଲ ଖରାପ ଭାବିବେ।
ତମେ ଫିଟେଇ ପାରିବନି।
ମୁଁ ଫିଟି ପାରିବି, କାମୁଡ଼ିଛି ଦାନ୍ତରେ।
ଏଟା ଫୋନ୍ କରିବା ବାଢ଼ିକି।
ଫୋନ କରନି।
ନାଇଁ, ତାଠୁ ରଖିଦେବା। ଚାଲ, ରଖିଦିଅ। ତମେ ପା ସୁନା ଝିଅ ମୋର। ସେ ପାର୍ସଲ ଆସିଲେ ଏମିତି ସବୁ ଜିନିଷ ସବୁବେଳେ। କାଲି ନା ପରଦିନ ସେମିତି ଗୋଟେ ପାର୍ସଲ ଆସିଥିଲା ଜଣଙ୍କର। ଆଉ ଯେହେତୁ ଗାଁ ଗହଳି ଗୁଡ଼ାକୁ ଏତେ ଯାଉନି ପାର୍ସଲ, ସେଥିପାଇଁ ତାଙ୍କ ସାଙ୍ଗମାନେ ପ୍ରାୟ ଆଙ୍କ ମାନେ ଆଡ୍ରେସ୍ରେ ମଗେଇ ଦିଅନ୍ତି। ମଗେଇଦେଲେ ଆମ ଘରକୁ ସେ ପୁଣି ଆସିକି କେତେବେଳେ ନେଇଯାଆନ୍ତି, ନହେଲେ ଇଏ ତାଙ୍କ ଯେତେବେଳେ ଦେଖା ହୁଅନ୍ତି ନେଇକି ଦେଇଦିଅନ୍ତି। ଏମିତି ହୁଏ। ତ ଗାଁ ଗହଳିକି ତ ଏତେ ପାର୍ସଲ ସୁବିଧା ହେଇନି, ମାନେ ହେଇଛି କିନ୍ତୁ ଅଳ୍ପ। ଆଉ ଭିତରିଆ ଗାଁ ଯେଉଁଗୁଡ଼ା ପୁରା ଜଙ୍ଗଲ ଭିତରେ, ତ ସେ ଭିତରକୁ ଯାଉନି ପାର୍ସଲ, ସବୁ ମାର୍କେଟ ଏରିଆକୁ ଯାହା ଆସୁଛି ନା। ତ ସେଥିପାଇଁ ପାର୍ସଲ ଗୁଡ଼ାକ ସେମିତି କାଲି ନା ପରଦିନ ସେମିତି ଆସିଥିଲା ଦୁଇଟା ପାର୍ସଲ। ଇଏ ତାକୁ ପୁରା ଜିଦ୍ଦି କରିକି ଫିଟେଇ ବୋଲି ତା ଉପରେ ପାର୍ସଲ ଉପରେ ବସି ମକଚି କରି ଇଏ କରିଦେଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଥିଲା କ'ଣ ମୋବାଇଲ ଖୋଳ ନା କ'ଣ ବୋଧେ ଥିଲା, ସେଥିପାଇଁ କିଛି ଖରାପ ହେଲାନି। ପ୍ଲାଷ୍ଟିକ୍ର, ଏଇ ମାନେ ରବରର। ଆଉ ଏଇଟା କିନ୍ତୁ ତାଙ୍କର କ'ଣ ଅଛି, ଇୟରଫୋନ୍ ନା କ'ଣ ଅଛି, କାଳେ ଖରାପ ହେଇଯିବ, ତ ସେଥିପାଇଁ ମୋତେ ଦେଉନି ବାବା। ମୁଁ ଛଡ଼େଇବାକୁ ଆସ୍ତେ ଚେଷ୍ଟା କରୁଛି, କାହିଁକିନା ସେ ଯେଉଁ ବ୍ଲୁଟୁଥ୍ ବାଲା, ସେଇ ଇୟର ବ୍ଲୁଟୁଥ୍ର ବୋଧେ। ମୁଁ ଏପର୍ଯ୍ୟନ୍ତ ବି ଦେଖିନି, ସେ ନିଜେ ତଳୁ ଯାଇକି ଆଣିଛି, ଧରିକି ବୁଲୁଛି ସେଇଟା। ତ ଯାଏ ମୁଁ ତାଠୁ ବାହାର କରିଦିଏ। ଦେ ମାମା, ସୁନା ଝିଅ ତମେ ପରା। ଇଏ ଅଙ୍କଲ ପାଟି କରିବେ।
ମୁଁ ଛିଣ୍ଡିବା। ପୂଜା ଛିଣ୍ଡିବି।
ଏଇ